Hello everyone, Jay Shri Jagannath. Welcome back to me and my family 999। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ, ସୁଖରେ ଏବଂ ଆନନ୍ଦରେ ଥିବେ। ଆଜି ଆସନ୍ତୁ ସୋମବାର ସ୍ପେଶିଆଲ ଥାଳି ଗୋଟେ ବନେଇବା। କ'ଣ ବନେଇବା? ଏଠି କିଛି ପରିବା, ବୁଟ ଡାଲି ମଧ୍ୟ ଏଠି ବତୁରେଇ ରଖିଛି। ଗୋଟେ ଘାଣ୍ଟ କରିବା। ଆଉ ବାକି କ'ଣ କରିବା ଆଗକୁ ଦେଖିଲେ ଜାଣିପାରିବେ। ଏଠି ଆମ ବାରିରେ ଗଛରେ ଫୁଟୁଥିବା କଖାରୁ ଫୁଲ, ତା ପାଇଁ ପିଠଉ ଭଜା ପାଇଁ ବୁଟ ଡାଲି, ଅରୁଆ ଚାଉଳ ବତୁରା ହେଇଛି, ଅଦା, କଞ୍ଚା ଲଙ୍କା ଆଉ ଜିରା ଟିକେ ମଧ୍ୟ ରଖାହେଇଛି। ଏଠି ଆମର ଘାଣ୍ଟ ପାଇଁ ମସଲା ଯାହା ସବୁ ଦରକାର ମୁଁ ଏଠି ସବୁ ନେଇଯାଇଛି। ଜିରା, ଧନିଆ ଟିକେ, ଗୋଲମରିଚ, ଡାଲଚିନି ଟିକେ, ବଡ଼ ଅଳେଇଚ ଆଉ ଗୁଜୁରାତି ଟିକେ, ତେଜପତ୍ର। ଏସବୁକୁ ଆମେ ପ୍ରଥମେ ଭାଜି ନେବା। ଭଜା ମସଲା କରିବା। ଭାଜିକିରି ବାଟିଲେ ନା ତା'ର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଯେଉଁମାନେ ଜାଣିଥିବେ ସେମାନେ ତ ନିଶ୍ଚୟ ଏ ଟାଇପ୍ର କରୁଥିବେ। ମୁଁ ମଧ୍ୟ ଶିଖିକିରି ହିଁ ବନାଏ। ସବୁ ଜିନିଷ କେହି କେବେ ମୂଳରୁ ଶିଖିନଥାନ୍ତି। ଯେମିତି ହେଲେ ବି କିଛି ଆଇଟମ୍ ହେଲେ, କୌଣସି ଜିନିଷ ବି କାହାଠାରୁ ନା କାହାଠାରୁ ଆମେ ଶିଖିଥାଏ। ତ ଏଇଟା ମଧ୍ୟ ମୁଁ ଶିଖିଛି। ବହୁତ ବଢ଼ିଆ ଲାଗେ ଏ ମସଲାଟା ୟୁଜ୍ କଲେ, ଖାସ୍ କରି ଘାଣ୍ଟରେ ବଟା ମସଲାଟା। ଆଉ କଞ୍ଚା ଫ୍ଲେଭର୍ ଆସିବନି କି ମସଲା କଷା କଷି ଝିଞ୍ଝଟ ନାହିଁ। ଆମେ ଯଦି ଓଷା ପର୍ବରେ କରୁଛନ୍ତି ତ ଏମିତି ଡାଇରେକ୍ଟ ମସଲାଟାକୁ ୟୁଜ୍ କରିପାରିବା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ଆଗେ ସବୁ ଯାହା କିଛି ଟିକେ ଟିକେ ପରିବା ନେଇଥିବା, ସବୁ ପରିବା ଆମେ ପକାଇ ପାରିବା। ମୋ ପାଖରେ ଯାହା ଯେମିତି ଥିଲା ମୁଁ ସେତିକି ପରିବା ୟୁଜ୍ କରିଛି। ଟିକିଏ ଏଠି ଭୃସଙ୍ଗ ପତ୍ର ବାସ୍ନାଟା ବହୁତ ବଢ଼ିଆ ଆସେ, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଯେଉଁମାନଙ୍କୁ ଭୃସଙ୍ଗ ପତ୍ର ଭଲ ଲାଗେ ସେମାନେ ନିଶ୍ଚିନ୍ତ ପକାଇବେ। ବାସ୍ନା ସହିତ ତା'ର ଭିଟାମିନ୍ ମଧ୍ୟ ବହୁତ ଅଛି। ସବୁଥିରେ ଆମେ ସେଟାକୁ ଖାଇବା ଜରୁରୀ। ପରିବାଟାକୁ ପକାଇଦେବା, ତାକୁ ହାଇ ଫ୍ଲେମ୍ରେ ଏମିତି କଷି ଚାଲିବା। ଯେତେବେଳେ ପରିବାର କଞ୍ଚା ସ୍ମେଲ୍ ପଳେଇବ ଆଉ ପାଣି ଟିକେ ମରିଯିବ, ତାପରେ ଆମେ ଲୁଣ ପକାଇବା। ଯଦି ଏବେ ଲୁଣ ପକାଇଦେବା, ପରିବାଟା ପାଣି ଛାଡ଼ିଦେବ। ପାଣି ଛାଡ଼ିଦେଲେ ସିଝିଯିବ ଆଉ ତା'ର ଫ୍ଲେଭରଟା ଟିକେ ଖାସ୍ ଆସିବନି। ଯଦି ଭଲ ଟିକେ ଟେଷ୍ଟି ଟେଷ୍ଟି ବନେଇବାକୁ ଇଚ୍ଛା ତ ଟିକେ ଏମିତି କଷିଦେବା। ଏଇଟା ଆମ ଶାଶୁ ଆଉ ବଡ଼ ଯାଆ ବନାନ୍ତି ଏମିତି, ତାଙ୍କରି ଠାରୁ ଶିଖିକିରି ଏଠି ବନଉଛି। ଗୋଟେ ଟମାଟୋ ଆଉ ଯାହା ଯାହା ମସଲା ଆମେ ଭାଜିଥିଲେ ଗୋଟା ମସଲା, ତାକୁ ସବୁ ପକାଇକିନା ଆମେ ତା'ର ପେଷ୍ଟ କରିନେବା। ଏଠି ଅଦା ଟିକେ ମଧ୍ୟ ଦେଇଦେଉଛି। ଅଦା ମଧ୍ୟ ଛେଚିକିରି ପକାଇ ପାରିବେ। ମୁଁ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି, ତା ଉପରେ ପକାଇଦେବି। ଯେହେତୁ ଆମେ ଗୋଟେ ସାତ୍ୱିକ ଭୋଜନ ଥାଳି ବନେଇବା, ତ ସେଦିନ ଆମେ ଯାହା ଯେମିତି ଖାଇବା ସେଇ ଅନୁସାରେ ବନେଇବା, ଯାହା ଖାଇପାରିବା। ଆମେ ରସୁଣ ପିଆଜ ତ ଖାଇବାନି, ତା ବଦଳରେ ସାତ୍ୱିକ ଥିବ କିନ୍ତୁ ସ୍ୱାଦରେ ପୂର୍ଣ୍ଣ ଥିବ, ସମସ୍ତେ ଶାନ୍ତିରେ ଖାଇପାରିବେ। ଚାଲନ୍ତୁ ଏଟାକୁ ବାଟି ନେବା, ବାଟିକି ରଖିଦେବା। ଏପଟେ ଦେଖନ୍ତୁ, ଆମ ପରିବା ଯାହା ସବୁ ପକାଇଥିଲି କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ ଆମେ ଲୁଣ, ହଳଦୀ ଆଉ ଯାହା ଲଙ୍କା ଗୁଣ୍ଡ ଏବେ ସବୁ ପକାଇଦେବା। ତାକୁ ଆଉ ଟିକେ ଭଲ ଭାବେ କଷି ନେବା। ଯେମିତି ଆମେ ଘରେ ବନାଉ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ। ଏଠି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ରାଗ ଲଙ୍କା ଯଦି ବେଶୀ ଖାଉଥିବେ ତ ବେଶୀ ରାଗ ଅନୁସାରେ ଦେଇପାରିବା, ଯାହା ଯେମିତି ଯାହାକୁ ପସନ୍ଦ। ଏଇଟା ରାଗ ବେଶୀ ନାହିଁ, କଲର୍ ଲଙ୍କା ଗୁଣ୍ଡ ମାର୍କେଟରେ ମିଳୁଛି ଏମିତି ଗୋଟା ଲଙ୍କା, ଯେଉଁଟାକି ଆମେ ଆଣିକି ଗୁଣ୍ଡ ମଧ୍ୟ କରିପାରିବା। ଏଇଟା ଗୁଣ୍ଡ କରି ରଖା ହେଇଯାଉଛି, ଯେଉଁଥିରେ ଆମେ ୟୁଜ୍ କଲେ ଚଳିବ, ଛୁଆମାନେ ମଧ୍ୟ ଖାଇପାରିବେ। ରାଗ ବେଶୀ ଲାଗିବନି କିନ୍ତୁ କଲର୍ଟା ଆସିବ। ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ମଧ୍ୟ ମୁଁ ଏବେ ଏଇଠି ପକାଇଦେଲି। ଆକୁ ପକାଇକିନା ଭଲ ଭାବରେ କଷିବା। ହାଇ ଫ୍ଲେମ୍ରେ ଟିକେ କଷିଲେ ମସଲାଟା ମଧ୍ୟ ଟିକେ କଷି ହେଇଯିବ ତା ସହିତ। ତାପରେ ଆମେ ପାଣି ଦେବା। ବୁଟ ଡାଲି ମଧ୍ୟ ଅଛି, ବୁଟ ଡାଲି ମଧ୍ୟ ତାକୁ ମଧ୍ୟ ଆମେ ପକାଇବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏ ମସଲାର ବାସ୍ନାଟା ବହୁତ ବଢ଼ିଆ ଲାଗେ, ଖାସ୍ କରି ଘାଣ୍ଟ ମାନଙ୍କରେ। ଯଦି ନଡ଼ିଆ ମଧ୍ୟ ଅଛି, ନଡ଼ିଆ ଟିକେ ବାଟିଦେଲେ ମଧ୍ୟ ସାଦା ଘାଣ୍ଟରେ ବହୁତ ବଢ଼ିଆ ଲାଗିଥାଏ। ବିନା ପିଆଜ ରସୁଣରେ ମଧ୍ୟ ବହୁତ କିଛି ଏମିତି ସୁଆଦିଆ ରୋଷେଇ ଆମେ କରିକି ଖାଇପାରିବା। ଯେମିତି ଘର ଲୋକ ଖୁସି ସେମିତି। ଏଇଟା ସବୁ ରେଡ଼ି ହେଇଗଲା ପରେ ଆଉ ଟିକେ ଦେଖନ୍ତୁ, ଏଠି ବୁଟ ଡାଲି ଟିକେ ପକାଇଦେଲି। ବୁଟ ଡାଲି ଯେତିକି ସିଝିବା ପାଇଁ ସେଇ ଅନୁସାରେ ଆମେ ଘାଣ୍ଟରେ ପାଣି ଦେବା, ନଚେତ୍ ଏମିତି ଘାଣ୍ଟି ଘାଣ୍ଟି ଅଳ୍ପ ଟିକେ ପାଣି ଦେଇଦେଲେ ଘାଣ୍ଟ ରେଡ଼ି ହେଇଯିବ। ବୁଟ ଡାଲି ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ, ନଚେତ୍ ମଟର ମଧ୍ୟ ପକାଇଲେ ଭଲ ଲାଗିଥାଏ। ଯାହା ଯଦି ମଟର ଆଗୁଆ ଟିକେ ଗୋଟେ ସିଟି ଦେଇକି ମଧ୍ୟ ପକାଇ ପାରିବେ, ନହେଲେ ବୁଟ ଡାଲି ମଧ୍ୟ ପକାଇ ପାରିବେ। ତାକୁ ମଧ୍ୟ ଭଲ ଭାବରେ ଘଣ୍ଟା ଘଣ୍ଟି କରିନେବା। ସିଝିବା ପାଇଁ ଯେତିକି ଆବଶ୍ୟକ ମୁତାବକ ଆମେ ପାଣି ଦେବା। ତା ପୂର୍ବରୁ ମୁଁ ଏଠି ଟିକେ ଘୋଡ଼େଇକିରି ଛାଡ଼ିଦେଲି। ଏଠି ଆମେ ଗୋଟେ ପ୍ୟାନ୍ ନେଇଛି, ଟିକେ ତେଲ, ଜିରା, ଫୁଟଣ ସବୁ ଦେଇଦେଲି। ଏଠି ମୋ ପୁଅ ପାଇଁ ମୁଁ ଟିକେ ଆଳୁ ଭଜା କରୁଛି। ଛୋଟ ପିଲା ଯେହେତୁ ସେ ଘାଣ୍ଟ ଏସବୁ ନ ଖାଇପାରେ, ସେଥିପାଇଁ ତା ପାଇଁ ଟିକେ ଆଳୁ ଭାଜିଦେଲେ ସେ ଆରାମସେ ଖୁସିରେ ଖାଇଦେବ। ଆଳୁ ଭଜା ସମସ୍ତଙ୍କର ପ୍ରିୟ, ଛୋଟଠୁ ବଡ଼ ଆମ ଘରେ ସମସ୍ତେ ଭଲ ପାଆନ୍ତି ଆଳୁ ଭଜା। କିଛି ବି ନଥିଲେ ଖାଲି ଆଳୁ ଭଜା ଡାଲି ହେଇଗଲେ ନା ସେମାନେ ଶାନ୍ତିରେ ଖାଇଦିଅନ୍ତି। ପ୍ରାୟ ଟାଇମ୍ ଆଳୁ ଭଜା ଆମ ଘରେ ନିଶ୍ଚିତ, ଆଳୁ ସିଝା ହେଉ ବା ଆଳୁ ଭଜା, ଆଳୁର ଆଇଟମ୍ଟା ଯେମିତି ହେଲେ ସାଇଡ଼୍ରେ ଥିବ। ଏମିତି ଆଳୁ ସବୁ ପକାଇଦେବା, ଲୁଣ ହଳଦୀ ଟିକେ ପକାଇକି ଭଲ ଭାବେ ଭାଜି ନେବା। ଏଠି ହଳଦୀ ଟିକେ ପକାଇଦେଲି। ଅଳ୍ପ ଟିକେ ଆଳୁରେ ଲୁଣ ପଡ଼େ, ବେଶୀ ଲୁଣ ଦେଲେ ଆଳୁ ଭଜାଟା ଆମର ଲୁଣିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆମେ ତାକୁ ଘଣ୍ଟା ଘଣ୍ଟି କରି ଘୋଡ଼େଇକି ଛାଡ଼ିଦେବା। ଆଳୁ ଭଜା କାହାକୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କମେଣ୍ଟ ମଧ୍ୟ ଦିଅନ୍ତୁ। ପିଠଉ ବାଟିବା ପାଇଁ ଅରୁଆ ଚାଉଳ ବୁଟ, ଅଦା ଆଉ କଞ୍ଚା ଲଙ୍କା, ଜିରାକୁ ଏମିତି ପକାଇକିନା ବାଟି ନେବା। ବାଟିକିନା ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା ସ୍ୱାଦ ଅନୁସାରେ। ହଳଦୀଟା ଆମର କଲର୍ ଆସିବ ଆଉ ଲୁଣଟା ଆମେ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିପାରିବା। ତାପରେ ଭାଜିବା ଆମର ପିଠଉ ଭଜା। ପିଠଉ ଭଜା ସମସ୍ତଙ୍କୁ ପ୍ରାୟ ପସନ୍ଦ। ବହୁତ ଭେରାଇଟିର ପିଠଉ ଭଜା ଅଛି। ଫୁଲ ସହିତ କଖାରୁ ପତ୍ର ମଧ୍ୟ ପିଠଉ ଭାଜି ପାରିବେ। ଆମର ପୋଇ ପତ୍ର, ଭେରାଇଟି ଶାଗ ସବୁ ଚୁନ ଚୁନ କାଟିକିରି ମଧ୍ୟ ପିଠଉରେ ଗୋଳେଇକିରି ଏମିତି ବେଳେବେଳେ ଭାଜିକିରି ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ନଚେତ୍ ଯେକୌଣସି ପରିବା, ଆଳୁ, ବାଇଗଣ, ଆମର ବହୁତ ଭେରାଇଟି ପରିବା ଏମିତି ପିଠଉ ଭଜା ଆମ ଘରେ ମାନଙ୍କରେ ସବୁ ଆମେ ଖାଇଥାନ୍ତି। କିନ୍ତୁ ଆମର ପ୍ରତିଦିନର ପିଠଉ ଭଜାଟି ହେଲା କଖାରୁ ଫୁଲ। ଯେହେତୁ ବାଡ଼ିରେ କିଛି କିଛି ମାତ୍ରାରେ ଫୁଟି ଯାଉଛି, ତ ଆମେ ସେଇଟାକୁ ବନେଇ ଦେଉଛୁ। ବହୁତ ବଢ଼ିଆ ଲାଗେ, ଛୁଆମାନେ ମଧ୍ୟ ଖୁସିରେ ଖାଇ ନିଅନ୍ତି। ଏଠି ଘାଣ୍ଟଟିକୁ ଟିକେ ଦେଖିନେବା। ଆମେ ସେମିତି ପାଣି ନ ଦେଇକି ଘୋଡ଼େଇକି ରଖିଥିଲେ। ଦେଖନ୍ତୁ, ଏଠି ସିଝି ନେଇ ସିଝିବା ପାଇଁ ଆବଶ୍ୟକ ମୁତାବକ ପାଣି ଦେଇକିରି ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ଯେତିକି ଆମର ପାଣି ଦରକାର ସେତିକି ପାଣି ଦେଇଦେବା। ପାଣି ଦେଇସାରିକି ଘୋଡ଼େଇକି ଛାଡ଼ିଦେବା। ତାପରେ ଆଳୁଟାକୁ ଚେକ୍ କରିବା, ଆଳୁ ସିଝିଲାଣି କି ନାହିଁ। ତାପରେ ଆଳୁଟାକୁ ଚେକ୍ କରିସାରିଲା ପରେ ଆଉ ବାକି କାମ କରିବା। ଦେଖନ୍ତୁ, ଆଳୁ ଭଜା ଭଲ ଭାବରେ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଳୁ ଭଜା ବାସ୍ନାରେ ମୋ ପୁଅକୁ ମଧ୍ୟ ଭୋକ ଲାଗିଲାଣି। ମାମା, ଆଳୁ ଭଜା ବନେଇଛୁ, ବହୁତ ବାସ୍ନା ହେଉଛି। ବାସ୍ନାରେ ଜାଣିଯେ ଆଜି କ'ଣ ରୋଷେଇ ହେଇଛି। ଘାଣ୍ଟ ଏମିତି ଟିକେ ଖେଳେଇ ଦେଲେ ଆଳୁ ଭଜା ଆଉ ଟିକେ ଚୁଡ଼ଚୁଡ଼ିଆ ହେଇଯିବ, ଆଉ ଟିକେ ଖାଇବାକୁ ଭଲ ଲାଗିବ। ଟିକେ ହାଇ କରିଦେଲି, ହାଇ କରିଦେଲେ ଶୀଘ୍ର ଚୁଡ଼ଚୁଡ଼ିଆ ହେଇଯିବ ଆଉ ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଳୁ ଭଜା ଏବେ ଆମର ହେଇଗଲା, ତାକୁ ଆମେ ଓହ୍ଲେଇ ଦେବା। ଏବେ ଆମେ ବସେଇବା ପିଠଉ ଭଜା, କଖାରୁ ଫୁଲର ପିଠଉ ଭଜା। ମୁଁ ଏଠି ମୋଟା ତାୱା ଗୋଟେ ବସେଇଦେଲି, ଆଇରନ୍ ତାୱା। ତାପରେ ଆମେ ଫୁଲଟାକୁ ଆଣରେ ବୁଡ଼େଇକିନା ତାକୁ ଗୋଟି ଗୋଟି ଭାଜିଦେବା। ସମସ୍ତଙ୍କୁ ପ୍ରାୟ ପିଠଉ ଭଜା ଭଲ ଲାଗିଥାଏ। ଯେହେତୁ ବାଡ଼ିରେ ଗୋଟେ ଗଛ ଅଛି, ଦୁଇ ତିନିଟା ଗଛ, ଆପେ ଆପେ ମନକୁ ଏମିତି ଉଠିକି ପ୍ରାୟ ଟାଇମ୍ ସେ ଫୁଲ କଷି ହେଉଥାଏ। କେତେବେଳେ କଷି ରହିଯାଏ, କେତେବେଳେ ଫୁଲ ଏମିତି ବେଶୀ ଫୁଲ ହେଇଗଲେ ଆମେ ତୋଳି ଆଣୁ। ପ୍ରାୟ ପ୍ରତିଦିନ 8-10ଟା ଫୁଲ ବାହାରି ଯାଉଛି। ପିଲାମାନଙ୍କର, ଘର ଲୋକଙ୍କର କିଛି କିଛି ଇଚ୍ଛା ପୂରଣ ହେଇଯାଉଛି ପିଠଉ ଭଜା ଖାଇବାର। ଏମିତି କିଛି ବାଡ଼ି ବଗିଚାରେ ଗଛ ଥିଲେ କେତେଟା ଆମର ପନିପରିବା ମିଳିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ପିଠଉକୁ ବୁଡ଼େଇକିନା ସବୁ ଗୋଟି ଗୋଟିକି ଭାଜିଦେବା। ଭେରାଇଟି ପିଠଉ ଭଜା ଏମିତି ବନେଇକି ମଧ୍ୟ ଖାଇପାରିବା। ପିଠଉ ମଝିରେ ମଝିରେ ବାଟିକି ରଖିଦେବା, 2-3 ଦିନ ମଧ୍ୟ ଫ୍ରିଜରେ ରହିପାରିବ। ମୁଁ ମଧ୍ୟ ଏମିତି ବାଟିକି ରଖିଦିଏ, ମୁଠେ ମୁଠେ ଯାହା ଫୁଲ ବାହାରେ ପ୍ରତିଦିନ ଏମିତି କରିଦିଏ। ଆଜି ଯେହେତୁ ସୋମବାର ଅଛି, ତ ପୁଣି ମୁଁ ନୂଆ ସାନି ପିଠଉ ବନେଇଲି, କାହିଁକିନା ଉଷୁନା ଆଜି ଖାଇବାର ନାହିଁ, ସୋମବାର ଓଷା। ଆଉ ଘରେ ଯଦି ମାଆ ମାନେ କିଏ ଓଷା କରୁଛନ୍ତି, ତ ପିଲାମାନଙ୍କର ତ ସେଦିନ ବି ଓଷା ହେଇଯାଏ। ନାଇଁ, ମାଆ ମାନେ ଯାହା ଖାଇବେ, ପିଲାମାନେ, ଘର ଲୋକ ଆଜି ସେୟା ହିଁ ଖାଇବେ। ଟିକେ ତେଲ ବୁଲେଇ ଦେବା, ତାପରେ ଛାଡ଼ିଦେବା। ଏଠି ତରକାରୀଟାକୁ ମଧ୍ୟ ଦେଖିଦେବା। ଆମର ଘାଣ୍ଟ ତରକାରୀ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଗଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, କଲର୍ ମଧ୍ୟ ପୁରା ଲାଲ ଲାଲ ଦିଶୁଛି। ଯେ ଭାବିବେ କଲର୍ ପଡ଼ିଛି, କିନ୍ତୁ ଏ ସେଇଟା ହେଲା କଲର୍ ଲଙ୍କାର କମାଲ। ରାଗ ଆଉ ଟେଷ୍ଟ ମଧ୍ୟ ସେମ୍ ଅଛି। ରାଗ ହାଲକା ରାଗ, କିନ୍ତୁ ବହୁତ ବଢ଼ିଆ ଲାଗେ ଏ ଲଙ୍କାଟା। ଦେଖନ୍ତୁ, ଆଳୁ ଆମର ସବୁ ସିଝିଗଲାଣି। ଏମିତି ଆମର ଘାଣ୍ଟଟା କମ୍ପ୍ଲିଟ୍ ହେଇଯିବ। ଏବେ ଟିକେ ଚେକ୍ କରିନେବା, ବୁଟ ଯଦି କାଳେ କମ୍ ସିଝିଥିବ ତ ଆଉ ଟିକେ ପାଣି ଦେଇଦେବା। ବୁଟ ମଧ୍ୟ ଭଲସେ ସିଝି ଯାଇଛି। ଯଦି ଆବଶ୍ୟକ ଟିକେ ପାଣି ଦେଇଦେବା। ଟିକେ ଯଦି ଝୋଳ ପସନ୍ଦ କରିଥାନ୍ତି ଅଳ୍ପ ଟିକେ, ମୁଁ ଟିକେ ଅଳ୍ପ ଟିକେ ପାଣି ଦେଲି। ଆଉ 5 ମିନିଟ୍ ଫୁଟେଇ ଦେବି। ତାପରେ ତାକୁ ଘଣ୍ଟା ଘଣ୍ଟି କରିକି ଓହ୍ଲେଇ ଦେବି। ଟିକେ ଝୋଳିଆ ଝୋଳିଆ ରହିଲେ ଘାଣ୍ଟଟା ଭଲ ଲାଗେ। ଅଳ୍ପ ସାମାନ୍ୟ ଟିକେ ଝୋଳ, ନଚେତ୍ କଷା ଟାଇପ୍ର ହେଇଗଲେ ମଧ୍ୟ ଭଲ ଲାଗେ। ରୁଟି, ପରଟା ଏସବୁରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଘାଣ୍ଟ। ଫୁଟିଗଲା ଆମର ଘାଣ୍ଟଟି। ଭାତ, ଡାଲି, ଭଜା, ଘାଣ୍ଟ, କଖାରୁ ଫୁଲ ଭଜା ଏସବୁ ରେଡ଼ି ହେଇଗଲା। ଆଜି ସୋମବାର ଥାଳିରେ ଫୁଲକୁ ଟିକେ ଓଲଟେଇ ଦେବା। କଖାରୁ ଫୁଲ ପିଠଉ ଭଜାଟା ଆମର ରେଡ଼ି ହେଇଗଲାଣି, ଗୋଟେ ପାଖ ହେଇଗଲାଣି। ଆଉ ଗୋଟେ ପାଖ ପାଇଁ ଦେଖନ୍ତୁ କେତେ କଡ଼କ ହେଇଛି। ଚାଉଳ ଚୁନା ଟିକେ ଅଧିକା ବା ଚାଉଳ ଭାଗ ଅଧିକା ରହିଲେ ପିଠାଟା ଏମିତି ମୁସମୁସିଆ ଲାଗେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଅଳ୍ପ ଟିକେ ବୁଟ ଡାଲି ମିଶାଇବେ। ବୁଟ ଡାଲି ଯଦି ନ ମିଶାଉଛନ୍ତି କିଛି ବି ଖରାପ ଲାଗିବନି, କିନ୍ତୁ ଏମିତି କୁଡ଼ୁମୁଡ଼ିଆ ବଢ଼ିଆ ଲାଗେ ଖାଇବା ପାଇଁ। ପୁଣି ଏମିତି କିଛି ନୂଆ ଭିଡ଼ିଓ, ନୂଆ ରେସିପି ସହିତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓର ଅପେକ୍ଷାରେ ରୁହନ୍ତୁ। ଆମେ ତ ଚାଲିଲୁ ଖାଇବା, ବାଢ଼ିଲୁ, ପରସିଲୁ ଖାଇବା ପାଇଁ। ରହିଲି, ନମସ୍କାର।